୧୦୭ କେଜି ଗଞ୍ଜେଇ ସହ ଗାଡ଼ି ଜବତ, ୩ ଗିରଫ। ରେଢ଼ାଖୋଲ ଅବକାରୀ ବିଭାଗ ପକ୍ଷରୁ ଚଢ଼ାଉ କରି ପୃଥକ ଘଟଣାରେ ୧୦୭ କେଜି ଗଞ୍ଜେଇ ସହ ଗୋଟିଏ ଭ୍ୟାନ୍ ଓ ଗୋଟିଏ ବାଇକ୍ ଜବତ କରାଯାଇଛି। ଏହି ଘଟଣାରେ ସମ୍ପୃକ୍ତ ୩ ଜଣଙ୍କୁ ଗିରଫ କରିଛି। ଗିରଫ ଅଭିଯୁକ୍ତମାନେ ହେଲେ ବିହାର ରାଜ୍ୟର ଗୌତମ କୁମାର, ଲବକୁଶ କୁମାର ଓ ରେଢ଼ାଖୋଲ ଥାନା ଆମ୍ବଝରୀ ଗ୍ରାମର ପଙ୍କଜ ପ୍ରଧାନ। ସୂଚନା ଅନୁସାରେ, ରାତ୍ରି ସମୟରେ ଏକ ୱିଙ୍ଗର ଭ୍ୟାନ୍ ୧୦୨ କେଜି ଗଞ୍ଜେଇ ଧରି ଫୁଲବାଣୀ ଅଞ୍ଚଳରୁ ରେଢ଼ାଖୋଲ ଅଭିମୁଖେ ଯାଉଥିଲା। ରେଢ଼ାଖୋଲ ଅବକାରୀ ବିଭାଗ କୌଣସି ସୂତ୍ରରୁ ଖବର ପାଇ ରେଢ଼ାଖୋଲ ଥାନା କଦଳୀଗଡ଼ ଟୋଲଗେଟ୍ ନିକଟରେ ଛପି ରହି ଭ୍ୟାନ୍କୁ ଧରିଥିଲା। ଏହି ଚଢ଼ାଉ ଚାଲିଥିବା ବେଳେ ସେହି ରାସ୍ତା ଦେଇ ପଙ୍କଜ ବାଇକ୍ରେ ୫ କେଜି ଗଞ୍ଜେଇ ଧରି ଆସୁଥିବା ବେଳେ ଅବକାରୀ ବିଭାଗ ହାତରେ ଧରାପଡ଼ିଥିଲେ। ଅବକାରୀ ମୋଟ ୧୦୭ କେଜି ଗଞ୍ଜେଇ ସହ ଭ୍ୟାନ୍ ଓ ବାଇକ୍କୁ ଜବତ କରିଛି। ଭ୍ୟାନ୍ରୁ ୩ଟି ଜାଲ ନମ୍ବର ପ୍ଲେଟ୍ ମଧ୍ୟ ଜବତ କରାଯାଇଛି। ଜବତ ଗଞ୍ଜେଇର ମୂଲ୍ୟ ପ୍ରାୟ ୧୧ ଲକ୍ଷ ଟଙ୍କା ହେବ ବୋଲି ସୂଚନା ଦିଆଯାଇଛି। ଏହି ଚଢ଼ାଉରେ ରେଢ଼ାଖୋଲ ଅବକାରୀ ଅଧିକାରୀ ଯାଦବ ପ୍ରଧାନ, ଇନ୍ସପେକ୍ଟର ପବିତ୍ର ମୋହନ ମାଝୀ, ଏସ୍ଆଇ ସଞ୍ଜୟ ବେରିହା ଓ ବନମାଳୀ ବେହେରା ସାମିଲ ଥିଲେ।